ଦେଖନ୍ତୁ, ପୁଣି ଥରେ ମୁଁ ଷ୍ଟ୍ରବେରୀ ଚାଷ ଉପରେ ଆପଣମାନଙ୍କ ଇଏରେ ବର୍ତ୍ତମାନ ଫଳ ଟାଇମ୍ରେ ମୁଁ ପହଞ୍ଚି ଯାଇଛି। ସେଥର ଆମେ ଆଉ ତାଙ୍କୁ ଗଛ ରୋପଣ କରିବା ସମୟରେ ଆପଣଙ୍କୁ ଭିଡ଼ିଓ କରିଥିଲି। ଏବେ ଫଳ ଟାଇମ୍ରେ ଆସିଯାଇଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ ଫଳ କେଉଁ ଟାଇପ୍ରେ ଫଳୁଛି। ଏଇଠି ଦେଖନ୍ତୁ, ବହୁତ କ୍ୱାଲିଟି। ଆମର ମାର୍କେଟରେ 200 ଟଙ୍କାରୁ କମ୍ ହେବନି, ମାନେ 200 ଟଙ୍କାର ପରେ ସେଲ୍ ହେଉଛି। ଆମର ସାଇଡ଼୍ରେ ବି ତାର ଦିଆହେଇଛି, ଦେଖନ୍ତୁ, ଝଟକା ତାର ଦିଆହେଇଛି। ସୋଲାର କ୍ୟାମେରା ହେଲେ ମଧ୍ୟ ଲାଗିଛି, ଦେଖନ୍ତୁ। ସାଇଡ଼୍ରେ ହେଲେ ମଧ୍ୟ ଏ ଭିତରେ ଆହୁରି ଗୋଟେ ଜିନିଷ ପାଇବାକୁ ମିଳିଲା, ମହୁ ଚାଷ। ଆପଣ ମହୁ ପେଡ଼ି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଅଲରେଡ଼ି ଜୁମ୍ କରିସାରିଲିଣି। ଏଠି ଦେଖନ୍ତୁ, ମହୁ ଚାଷ ପେଡ଼ି ଅଛି। ଏମିତି ଚାରି ଦିଗରେ, ଚାରି କୋଣରେ ସବୁ ସାଇଡ଼୍ରେ ଦିଆହେଇଛି। ଆଉ ଏପଟେ ଘାସ ହେଇଯାଇଛି ଷ୍ଟ୍ରବେରୀର ଘାସ ହେଇଯାଇଛି। ବର୍ତ୍ତମାନ ଘାସ ୱାର୍କ ଗୁଡ଼ାକ ଆସିବେ, ବାଛିବେ। ସାଇଡ଼୍ରେ ଆଖୁ ବାଡ଼ ଅଛି। ଜାମ ଗଛ ଲାଗିଛି, ଦେଖନ୍ତୁ। ଷ୍ଟ୍ରବେରୀ ମଝିରେ ଜାମ ଗ୍ୟାପ୍ସରେ। ଷ୍ଟ୍ରବେରୀ ଚାଷ ସରିଲା ପରେ ଜାମ ଚାଷ ଆରମ୍ଭ ହେଲାଣି। ବହୁତ। ଆଉ ସାଇଡ଼୍ରେ ଆଖୁ ବାଡ଼ ଲାଗିଛି। ଆଖୁ ଗଛ ଆପଣମାନେ ଦେଖିପାରୁଥିବେ। ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଦେଖିଲ, ଇଏ ଭିଡ଼ିଓ କରି ପଠେଇଲି, ଷ୍ଟୋରି କେମିତି ପଳଉଛି।
ଏ ମଝିରେ ଆମର ଲେମ୍ବୁ ଗଛ ଲାଗିଛି। ଆଉ ଗୋଟେ ପ୍ୟାଚରେ ଷ୍ଟ୍ରବେରୀ ସହିତ ଲେମ୍ବୁ ଗଛ ଲାଗିଛି।
ଏ ଖର୍ଚ୍ଚ ବୋଲେ ସବୁ ତ ଆଉଛି ଇଏରୁ ଆଉ ଏଗ୍ରିକଲଚରରୁ।
କରିବାକୁ।
ଏଗ୍ରିକଲଚର ନା ହର୍ଟିକଲଚର?
ହର୍ଟିକଲଚର ଡିପାର୍ଟମେଣ୍ଟ ଦେଲା।
ହର୍ଟିକଲଚର ଡିପାର୍ଟମେଣ୍ଟ।
ମଲଚିଂ ମା ମାନେ ଏଠି ଦେଖନ୍ତୁ, ମା ମାନେ ୱାର୍କ କରିବାକୁ ଆସିଛନ୍ତି, ମଲଚିଂ ଦେବାକୁ।
ପାଇଁ ବୋଲି ସବୁ କେବୁଲ ଦଉଛନ୍ତି।
କୁଡ଼ା କୁସା କରିବାକୁ ଆସିଛନ୍ତି।
ଦେଖିବା ଚଟଣି।
ଏଇଟା ଇଏ ଘାସ ବାଛିବ କି ଏଇଟା? ଏଟାର